ନମସ୍କାର, ଆଜିର ଭିଡ଼ିଓରେ ଜାଣିବା ବିଷ୍ଣୁ କମଳ ବିଷୟରେ। ମୁଁ ଆପଣମାନଙ୍କୁ ୟା ପୂର୍ବରୁ ବ୍ରହ୍ମକମଳ ବିଷୟରେ କହିସାରିଛି। ଆଜି ମୁଁ ଆପଣମାନଙ୍କୁ ଏହି ବିଷ୍ଣୁ କମଳ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ ବିଷ୍ଣୁ କମଳର ତନ୍ତ୍ର ପ୍ରୟୋଗ ବିଧି ଏବଂ ଏହାର ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଭଗବାନ ବିଷ୍ଣୁଙ୍କୁ ଆପଣମାନେ ଯଦି ଶ୍ରଦ୍ଧା ବିଶ୍ୱାସ ରଖନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହା ଲେଖନ୍ତୁ। ଆପଣମାନେ ଦେଖିବେ, ଆପଣମାନଙ୍କର ଯାହା ଇଚ୍ଛା ଥିବ ସେସବୁ ପୂର୍ଣ୍ଣ ହୋଇଯିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହାକୁ ବିଷ୍ଣୁ କମଲ ବୋଲିକି କୁହାଯାଇଥାଏ। ଏହି ବିଷ୍ଣୁ କମଲ ଅତି ଦୁର୍ଲଭ, ଏମିତି ସହଜରେ ମିଳିନଥାଏ। କିନ୍ତୁ ଯାହାକୁ ମିଳେ ତାହାର ଭାଗ୍ୟ ବଦଳିଯାଏ। ସେ ଯାହା ଇଚ୍ଛା କରେ ସେସବୁ ପ୍ରାପ୍ତ କରିପାରେ। ବିଷ୍ଣୁଙ୍କର ସମସ୍ତ ଶକ୍ତି, ସମସ୍ତ ଗୁଣ ସେଇ ବ୍ୟକ୍ତି ପାଖକୁ ଆସିଯାଏ ଯାହା ପାଖରେ ଏହି ବିଷ୍ଣୁ କମଳ ରହେ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଆଜିକାଲି ଆପଣମାନଙ୍କୁ ଆର୍ଟିଫିସିଆଲ ବିଷ୍ଣୁ କମଳ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। ଆପଣମାନେ ଅନଲାଇନରେ ଅର୍ଡ଼ର କଲେ ମଧ୍ୟ ଆପଣମାନଙ୍କ ପାଖକୁ ଆସିଯିବ। କିନ୍ତୁ ଯେଉଁଟା ଆର୍ଟିଫିସିଆଲ, ଯେଉଁଟା ଆମେ ନିଜେ ପ୍ରସ୍ତୁତ କରିବା, ସେସବୁରେ କୌଣସି ତନ୍ତ୍ରର ମହତ୍ତ୍ୱ ନଥାଏ କିମ୍ବା କୌଣସି ତାନ୍ତ୍ରିକ ଗୁଣ ନଥାଏ। ଯଦି ଆପଣମାନେ ପ୍ରାକୃତିକ ଭାବରେ ପାଉଛନ୍ତି, ସେସବୁ ଅତି ଦୁର୍ଲଭ, ତାହେଲେ ଆପଣମାନେ ସେସବୁ ପାଇଗଲା ମାତ୍ରକେ ସବୁକିଛି ଚମତ୍କାର କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ, ଏହି ବିଷ୍ଣୁ କମଳ ଯଦି ପ୍ରାକୃତିକ ଭାବରେ ପାଆନ୍ତି ତାହେଲେ କେମିତି ଆଣିବେ, ଏହାଦ୍ୱାରା କ'ଣ ହେବ ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କୌଣସି ଦୋକାନ ଦେଇଛନ୍ତି, ଛୋଟ ହେଉ ବଡ଼ ହେଉ, ଆପଣମାନଙ୍କର ଦୋକାନ ଚାଲୁନାହିଁ କିମ୍ବା ବାଣିଜ୍ୟ ବ୍ୟବସାୟ ଚାଲୁନାହିଁ, ଆପଣମାନେ ନିରାଶ ହୋଇଗଲେଣି। ଯଦି ଆପଣମାନଙ୍କ ଚାରିପାଖେ ଶତ୍ରୁ ଅଛନ୍ତି, ଶତ୍ରୁମାନେ ଆପଣମାନଙ୍କୁ ହଇରାଣ ହରକତ କରୁଛନ୍ତି, ଅପମାନ କରୁଛନ୍ତି, ପାଙ୍ଗଣ ନାଶନ କରୁଛନ୍ତି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବୁ। ଆପଣ ଯାହା କହିବେ ଆମେ ସେସବୁ ପ୍ରସ୍ତୁତ କରିକି ଆପଣଙ୍କୁ ଦେବୁ। ଆପଣମାନେ ବାଇପୋଷ୍ଟ ମାଧ୍ୟମରେ ସେସବୁ ପାଇଯିବେ। ଯଦି କୌଣସି ବ୍ୟକ୍ତି ବିଷ୍ଣୁ କମଳକୁ ଗୁରୁପୁଷ୍ୟା ନକ୍ଷତ୍ରରେ ଆଣିପାରନ୍ତି, ଯେଉଁଟାକି ପ୍ରାକୃତିକ ଭାବରେ ହୋଇଥିବ, ତାହେଲେ ସେ ବ୍ୟକ୍ତିଙ୍କ ଘରେ ସଦାସର୍ବଦା ବିଷ୍ଣୁଙ୍କ କୃପା ରହେ। ସେ ଘରେ କେବେ ହେଲେ ମଧ୍ୟ ଧନର ଅଭାବ ରହେ ନାହିଁ। ସେହି ବ୍ୟକ୍ତି ଜଣକ ଏହି ଦୁନିଆର ଯେକୌଣସି ଲୋକକୁ ଯାହା କହିବେ, ସେ ବ୍ୟକ୍ତି ଜଣକ ତାହା ହିଁ ମାନିବ। ଅର୍ଥାତ୍ ଏହି ଦୁନିଆର ଯେକୌଣସି ଲୋକ ସେଇ ବ୍ୟକ୍ତିର ବଶୀକରଣ ହୋଇପାରିବ। ତେଣୁ ସେଇ ବ୍ୟକ୍ତି ଯାହା ଆଦେଶ କରିବ, ଅନ୍ୟ ଲୋକ ମାନିବା ପାଇଁ ବାଧ୍ୟ ହେବ। ମୁଁ ତ ଆପଣମାନଙ୍କୁ ଆଗରୁ କହିଛି, ବିଷ୍ଣୁ କମଳ ମିଳିଯାଏ ତାହେଲେ କିଛି ବିଷ୍ଣୁଙ୍କ ଗୁଣ, ବିଷ୍ଣୁଙ୍କ ଶକ୍ତି ମଧ୍ୟ ଆପଣମାନଙ୍କ ପାଖକୁ ଆସିଯିବ। କେତେ ଜଣ କହିବେ, ଗୁରୁଜୀ ଅନଲାଇନରୁ ମଗେଇଲେଟା ହେବ କି ନାହିଁ? ଦେଖନ୍ତୁ, ଅନଲାଇନରୁ ମଗେଇବାଟା କେବେ ମଧ୍ୟ ହେବ ନାହିଁ। ସେସବୁରେ କୌଣସି ଶକ୍ତି ନଥାଏ। କେବଳ ପ୍ରାକୃତିକ ଭାବରେ ଆଣିବେ ତାହେଲେ ହିଁ କାମ କରିବ। ବର୍ତ୍ତମାନ କେତେ ଜଣ ପଚାରିବେ, ଗୁରୁଜୀ ଏଇଟା ତ ଆମ ଅଞ୍ଚଳରେ ନାହିଁ, କେମିତି ମିଳିବ? ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ନାହିଁ କାହିଁକି ନା ଏଇଟା ଅତି ଦୁର୍ଲଭ, ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିନଥାଏ। ଯଦି ଆପଣମାନଙ୍କର ଭାଗ୍ୟ ଅଛି ତାହେଲେ ଆପଣଙ୍କୁ ମିଳିଯିବ, ଭାଗ୍ୟ ନାହିଁ ତାହେଲେ ଆପଣମାନେ ଖୋଜିଲେ ମଧ୍ୟ ପାଇବେ ନାହିଁ।